ଆସନ୍ତାକାଲି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଉଥିଲା ବେଳେ ପୁଣି ସେହି ନବ ଦାସ ପ୍ରସଙ୍ଗରେ ସରକାରକୁ ଘେରିବା ପାଇଁ ଯୋଜନା କରୁଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ଆଜି ବିସ୍ଫୋରକ ବୟାନ ଦେଇ କହିଛନ୍ତି, ଷଡ଼ଯନ୍ତ୍ର ସମ୍ପର୍କରେ ତଦନ୍ତ ହେଉଛି, କିନ୍ତୁ ସରକାର ଲୁଚାଉଛନ୍ତି, ସେଥିପାଇଁ ସନ୍ଦେହ ବଢ଼ୁଛି। ଅନ୍ୟପଟେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ନବ ଦାସ ହତ୍ୟାକାଣ୍ଡ ଘଟଣାର ନୂଆ ଥିଓରିକୁ ସାମ୍ନାକୁ ଆଣିଛନ୍ତି। କହିଛନ୍ତି, ନବ ଦାସ ହତ୍ୟାକାଣ୍ଡର ତଦନ୍ତ ଇନ୍ କ୍ୟାମେରା ହୋଇ ରହିଯାଇଛି। ଦୁଇ ଜଣ ଅଣ ଓଡ଼ିଆ ଅଫିସର ଏହି ଘଟଣାର ମୁଖ୍ୟ ନାୟକ। ସେପଟେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ତଦନ୍ତକୁ ଅପେକ୍ଷା କରନ୍ତୁ ବିରୋଧୀ। କିନ୍ତୁ ଏସବୁ ଭିତରେ ଆସନ୍ତାକାଲି ଆରମ୍ଭ ହେବାକୁ ଯାଉଛି ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ଏସବୁ ଭିତରେ ବିରୋଧୀ ମଧ୍ୟ ପୁଣି ନବ ଦାସ ପ୍ରସଙ୍ଗ ବିଧାନସଭାରେ ଉଠାଇବା ପାଇଁ ପ୍ରସ୍ତୁତ ହେଲେଣି, ଯେଉଁ ଆଭାସ ଆଜି ଦେଇଛନ୍ତି ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା। ଅନ୍ୟପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ସରକାରଙ୍କୁ ଏହି ପ୍ରସଙ୍ଗରେ କାଠଗଡ଼ାକୁ ଟାଣିବେ। କ୍ରାଇମବ୍ରାଞ୍ଚ କ'ଣ ତଦନ୍ତ କରିଛି, ପୋଲିସ ଡିଜି କ'ଣ କହୁଛନ୍ତି, ଏ ତମାମ ପ୍ରସଙ୍ଗକୁ ନେଇ ମଧ୍ୟ ବିଧାନସଭାରେ ଗୋଟିଏ ବଡ଼ ପ୍ରସଙ୍ଗ ଦୁଇ ବିରୋଧୀ କରିବେ। ଅନ୍ୟପଟେ ବିଜୁ ଜନତା ଦଳ କହିସାରିଛି, ଯେଉଁ ପ୍ରସଙ୍ଗ ଶାସକ ଦଳ ଉଠେଇବେ ତାକୁ ମଧ୍ୟ ଗୃହରେ କାଉଣ୍ଟର କରାଯିବ। କିନ୍ତୁ ଏସବୁ ଭିତରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଆଜି ପ୍ରତିକ୍ରିୟା ରଖିଛନ୍ତି ଆଉ କହିଛନ୍ତି ଯେ ତଦନ୍ତକୁ ଅପେକ୍ଷା କରନ୍ତୁ ବିରୋଧୀ, ତଦନ୍ତ ଠିକ୍ ବାଟରେ ଯାଉଛି।
ନବ ଦାସ ହତ୍ୟାକାଣ୍ଡ ସମ୍ପର୍କରେ ବିଭିନ୍ନ ଉପଦେଶ ସରକାରଙ୍କୁ ଦେଇଥିଲେ ମଧ୍ୟ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇଥିଲେ ମଧ୍ୟ କୌଣସି ସୁଧାର ଆସିନାହିଁ ବୋଲି ଆମେ ଭାବୁଛୁ। ଅତଏବ ଯଥେଷ୍ଟ ସମ୍ଭାବନା ଅଛି ସେ ବିଷୟ ମଧ୍ୟ ପୁନର୍ବାର ଆଲୋଚନା ହେଇପାରେ। ଆମର ବିଧାୟକ ଦଳ ବୈଠକ ତ ସବୁଦିନ ବସେ ବିଧାନସଭା ଚାଲିବା ଆଗରୁ। ନିଷ୍ପତ୍ତି ନିଆଯିବ ଫାଇନାଲି କେଉଁ ବିଷୟରେ ଆଲୋଚନା ହେବ।
ବିଗତ ଦିନ ବିଧାନସଭାରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ଉଠେଇଥିଲୁ, ତାର କିଛି ସମାଧାନ ହେଇପାରିନାହିଁ ଏବଂ ନୂତନ ନୂତନ କାହାଣୀ ପୁଣି ଥରେ ପଦାକୁ ଆସିଛି। ତ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ପୁନର୍ବାର ଆମେ ସେ କଥାକୁ ଉଠେଇବୁ। ତାପରେ ଜଙ୍ଗଲ ଯେଉଁ ଧ୍ୱଂସ ପାଇଯାଉଛି ଏବଂ ହାତୀ କରିଡୋରରେ ହାତୀର ସଂଖ୍ୟା କମି କମି ଯାଉଛି, ସେ ବିଷୟରେ, ଚାଷୀ ବିଷୟରେ ଏବଂ ଏସବୁ ବିଷୟ ନେଇକରି ଆମେ ମୁଖ୍ୟତଃ ଆଇନ ଶୃଙ୍ଖଳା, କୃଷି, ଜଙ୍ଗଲ ଏବଂ ଆପଣଙ୍କର ଭିତ୍ତିଭୂମିର ବିକାଶ ଏବଂ ଯେଉଁ ପ୍ରଶାସନରେ ଯେଉଁ ପ୍ରକାର ଅବ୍ୟବସ୍ଥା ସୃଷ୍ଟି ହେଇଛି, ସେ ବିଷୟକୁ ବି ଆମେ ଉଠାଇବୁ।
ଇନକ୍ୱାରି ନ ସରିଲା ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ କ'ଣ କହିବେ? ଇନକ୍ୱାରି ସାରିକି କିଛି ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚିଲେ କ୍ରାଇମବ୍ରାଞ୍ଚ ଯାହା କହିବା କଥା କହିବେ। କ୍ରାଇମବ୍ରାଞ୍ଚ କ'ଣ ଡେ ଟୁ ଡେ କହିବେ? ଆପଣମାନଙ୍କୁ କହିବେ ନା ଆମକୁ କହିବେ କ୍ରାଇମବ୍ରାଞ୍ଚ ଆମେ ଆଜି ଏ କଲୁ, କାଲି ସେ କଲୁ? ଫାଇନାଲ୍ କଲା ପରେ କ୍ରାଇମବ୍ରାଞ୍ଚ ତାଙ୍କ ରିପୋର୍ଟ ଦେବେ। ବିରୋଧୀ ତ ଘେରିବ। ବିରୋଧୀ ଆଉ ତାଙ୍କର କାମ ତ ହେଲା ସେ ଘେରିବ। ବିଭିନ୍ନ ସରକାର ଯେତେ ଭଲ କାମ କଲେ ବି ତାଙ୍କୁ ଖରାପ ଦେଖାଯିବ।